ନିଲମ୍ବିତ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ବି ନିଲମ୍ବିତ ହୋଇଛନ୍ତି ପ୍ରଶାନ୍ତ। ବାଲୁଗାଁ ଏନ୍ଏସିରେ ଆୟୋଜିତ ଆବାସ ଯୋଜନା ବଣ୍ଟନ କାର୍ଯ୍ୟକ୍ରମରେ ମୁହାଁମୁହିଁ ହୋଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ ଓ ବାଲୁଗାଁ ବିଜେପି ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀ। କୌଣସି ଏକ କଥାକୁ ନେଇ କାର୍ଯ୍ୟାଳୟ ସାମ୍ନାରେ ଦୁଇ ନେତାଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉଭୟ ନିୟନ୍ତ୍ରଣ ହରାଇ ହାତାହାତି ହୋଇଥିଲେ। ପୂଜା ଉପରେ କୌଣସି କଟକଣା ନାହିଁ, କିନ୍ତୁ କୌଣସି କାରଣରୁ ପୂଜା ପାଇଁ କରୋନା ସଂକ୍ରମଣ ବ୍ୟାପେ ତେବେ ପୂଜା ଆୟୋଜକମାନେ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏହାସହ ପୂଜା କମିଟି ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୂଜା ପାଇଁ ପୂର୍ବରୁ ସ୍ୱତନ୍ତ୍ର ରିଲିଫ ଆୟୋଗଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଛି। ନିର୍ଦ୍ଦେଶନାମା ଅନୁଯାୟୀ ଜିଲ୍ଲାରେ ପୂଜା ଆୟୋଜନ ହେବ। କୃଷକ ଆନ୍ଦୋଳନ ଯୋଗୁଁ କର୍ଣ୍ଣାଲରେ ଆଜି ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବାକୁ ବନ୍ଦ କରିଛନ୍ତି ହରିୟାଣା ସରକାର। ଗୁଜବ ପ୍ରଚାର ରୋକିବା ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଇଣ୍ଟରନେଟ୍ ସେବା ବ୍ୟାନ୍ ହୋଇଛି। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏକ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ସେହି ସମୟରେ କର୍ଣ୍ଣାଲ ଟୋଲ୍ ପ୍ଲାଜା ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରିବାକୁ ଏକାଠି ହୋଇଥିବା ଚାଷୀଙ୍କ ଉପରେ ଲାଠିଚାର୍ଜ କରିଥିଲା ପୋଲିସ। ଏହାର କିଛି ଘଣ୍ଟା ପରେ ପୋଲିସ ଅଧିକାରୀଙ୍କୁ କର୍ଣ୍ଣାଲ ପ୍ରଶାସନିକ ଅଧିକାରୀ ଆଇଏଏସ୍ ଆୟୁଷ ସିହ୍ନା ଚାଷୀଙ୍କ ମୁଣ୍ଡ ଫଟେଇ ଦେବାକୁ ନିର୍ଦ୍ଦେଶ ଦେଉଥିବା ଏକ ଭିଡିଓ କ୍ଲିପ୍ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏହି ଭିଡିଓ ଭାଇରାଲ ପରେ ଚାଷୀ ଆନ୍ଦୋଳନ ତେଜିବାରେ ଲାଗିଛି। ଗତକାଲି ପ୍ରଶାସନ ଓ ଚାଷୀଙ୍କ ମଧ୍ୟରେ ହୋଇଥିବା ଆଲୋଚନାରୁ କିଛି ନିଷ୍କର୍ଷ ନ ବାହାରିବାରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଚିନ୍ତା ବଢ଼ାଉଛି କେରଳ ସଂକ୍ରମଣ। ଗତ 24 ଘଣ୍ଟାରେ 30,000 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର 1ରୁ ଲଗାତାର ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଆଗାମୀ 15 ଦିନ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସଂକ୍ରମଣକୁ ନଜରରେ ରଖି ଗଣେଶ ଚତୁର୍ଥୀ ପାଳନ ଉପରେ କଟକଣା ଲଗାଯାଇଛି। ମହାରାଷ୍ଟ୍ରର ନାଗପୁରରେ ବଢ଼ୁଥିବା ସଂକ୍ରମଣକୁ ଦେଖି କଟକଣା ଜାରି କରାଯାଇଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 3898 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ପାକିସ୍ତାନରେ ଶିକ୍ଷକମାନେ ଜିନ୍ସ ଏବଂ ଟି ସାର୍ଟ ଏବଂ ମହିଳାମାନେ ଜିନ୍ସ ଓ ଟାଇଟ୍ ପୋଷାକ ପିନ୍ଧିବା ଉପରେ କଟକଣା ଲଗାଇଛନ୍ତି ଫେଡେରାଲ ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ୍। ଏ ସଂକ୍ରାନ୍ତରେ ସ୍କୁଲ ଓ କଲେଜର ପ୍ରିନ୍ସିପାଲମାନଙ୍କୁ ଚିଠି ପଠାଇଛନ୍ତି ଏଫ୍ଡିଏ। କର୍ମଚାରୀମାନେ ଯେମିତି ମାର୍ଜିତ ବେଶପୋଷାକ, ଚେହେରା ଓ ବ୍ୟକ୍ତିଗତ ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବେ, ସେଥିପ୍ରତି ପ୍ରିନ୍ସିପାଲମାନେ ସୁନିଶ୍ଚିତ ରହିବା ଆବଶ୍ୟକ ବୋଲି ଉକ୍ତ ପତ୍ରରେ ଉଲ୍ଲେଖ ଅଛି। ଶିକ୍ଷା ସହ ସମ୍ପୃକ୍ତ ସମସ୍ତ କର୍ମଚାରୀ ଶ୍ରେଣୀଗୃହରେ ଟିଚିଂ ଗାଉନ୍ ଏବଂ ପରୀକ୍ଷାଗାରରେ ଲ୍ୟାବ୍ କୋଟ୍ ପରିଧାନ କରିବେ। ଗେଟ୍ କିପର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀମାନଙ୍କ ପାଇଁ ୟୁନିଫର୍ମ ନିର୍ଦ୍ଧାରଣ କରିବା ଲାଗି ମଧ୍ୟ ସ୍କୁଲ ଓ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆନୁଷ୍ଠାନିକ ସଭା ସମିତିରେ ମହିଳାମାନେ ସାଦାସିଧା ଓ ମାର୍ଜିତ ସାଲୱାର କାମିଜ, ଟ୍ରାଉଜର ସାର୍ଟ ପିନ୍ଧିପାରିବେ। ଶୀତକାଳରେ ସେମାନେ କୋଟ୍, ବ୍ଲେଜର, ସୁଇଟର, ଜର୍ସି ଏବଂ ସୁନ୍ଦର ରଙ୍ଗ ଓ ଡିଜାଇନର ଶାଲ୍ ପିନ୍ଧିପାରିବେ। ସେହିପରି ଶିକ୍ଷୟିତ୍ରୀମାନେ ଫର୍ମାଲ ସୁ ଓ ସ୍ୟାଣ୍ଡେଲ ପିନ୍ଧିପାରିବେ, କିନ୍ତୁ ସ୍ଲିପର ପିନ୍ଧିପାରିବେ ନାହିଁ। ଶିକ୍ଷକମାନଙ୍କ ପାଇଁ ସାଲୱାର କାମିଜ ବାଧ୍ୟତାମୂଳକ କରାଯାଇଛି। ଏହାସହ ସେମାନେ ୱେଷ୍ଟ କୋଟ୍ କିମ୍ବା ପ୍ୟାଣ୍ଟ ଏବଂ ଟାଇ ବନ୍ଧା ସାର୍ଟ ପିନ୍ଧିପାରିବେ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 22,34,36,470, ସୁସ୍ଥ 19,99,51,934, ମୃତ୍ୟୁ 46,10,315, ସକ୍ରିୟ 1,87,70,250। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ୟୁକେ। କମ୍ ସଂକ୍ରମଣ ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ପଲାଓ, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 18,17,639, ସଂକ୍ରମଣ 43,263, ସଂକ୍ରମଣ ହାର 4.20%, ସୁସ୍ଥ 40,567, ସକ୍ରିୟ 3,93,614। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ: ଝାରଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ବିରାଟ କୋହଲି ଅଧିନାୟକତ୍ୱ ଦାୟିତ୍ୱ ସମ୍ଭାଳିବାକୁ ଥିବାବେଳେ ଉପ ଅଧିନାୟକ ହେଉଛନ୍ତି ରୋହିତ ଶର୍ମା। ଟିମ୍ର ମେଣ୍ଟର ରହିବେ ମହେନ୍ଦ୍ର ସିଂ ଧୋନି। ଶ୍ରେୟସ ଆୟର, ଶାର୍ଦ୍ଦୁଲ ଠାକୁର, ଦୀପକ ଚହର ଷ୍ଟାଣ୍ଡବାଏରେ ରହିବେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ପର୍ଯ୍ୟାୟରେ ଆଠଟି କ୍ୱାଲିଫାଇଂ ଦଳ ଭାଗ ନେବେ, ଯେଉଁଥିରେ ଚାରୋଟି ଦଳ ସୁପର 12ରେ ପହଞ୍ଚିବେ। ପ୍ରାରମ୍ଭିକ ସ୍ତରରେ ଆଠଟି ଟିମ୍ ମଧ୍ୟରେ ବାଂଲାଦେଶ, ଶ୍ରୀଲଙ୍କା, ଆୟାରଲାଣ୍ଡ, ନେଦରଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡ, ନାମିବିଆ, ଓମାନ ଓ ପାପୁଆ ନ୍ୟୁ ଗିନି ସାମିଲ ହେବ।